ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। କରୋନା ମହାମାରୀ ସମୟ ହୋଇଥିବାରୁ ଏଥର ଶୀତ ଅଧିବେଶନ ପରିଚାଳନା କିପରି ହେବ ସେ ନେଇ ଆଲୋଚନା କରିବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ପରିସରରେ ସବୁ ଦଳର ପ୍ରତିନିଧିଙ୍କ ସହିତ ବାଚସ୍ପତି ଆଲୋଚନା କରିବେ। ଶୀତ ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ ସେ ନେଇ ମତ ନିଆଯିବ। ଦିନକ ପରେ ଅର୍ଥାତ୍ 20 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ସର୍ବଦଳୀୟ ବୈଠକ ବସୁଛି, ଖାସ କରିକି ଯେହେତୁ କରୋନା କଟକଣା ଭିତରେ ବିଧାନସଭା ହେବ, ଅଧିବେଶନ ହେବ, ତେଣୁ ବିଭିନ୍ନ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯିବ। ତେବେ ବୈଠକ କେତେବେଳେ ହେବ ଏବଂ କେଉଁ କେଉଁ ପ୍ରସଙ୍ଗରେ ଖାସ କରିକି ଆଲୋଚନା କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଶୀତ ଅଧିବେଶନ ନଭେମ୍ବର 20 ତାରିଖରୁ ଆରମ୍ଭ ହବ ଏବଂ ସେଥିପାଇଁ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ 11:30ରେ ଏ ବୈଠକ ବସିବ ଏବଂ ଯୋଉଥିରେ ଯୋଉ ବିରୋଧୀ ଦଳର ନେତାମାନେ ଏବଂ ତା ସହିତ ଶାସକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଯେ ବିଧାନସଭାକୁ ଏଥର କିଭଳି ଭାବରେ ସୁରୁଖୁରୁରେ ଚଳେଇବେ ବାଚସ୍ପତି, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ମୁଖ୍ୟତଃ ଆପଣ ଦେଖିବେ ଯୋଉ କୋଭିଡ-19 ର ସ୍ଥିତି ଅଛି ତାକୁ ଦେଖିକି ଗତ ସେସନରେ ମଧ୍ୟ ଯେଭଳି ଭାବରେ ଚାଲିଥିଲା ଏଥର ମଧ୍ୟ ସେଭଳି ଭାବରେ ଚାଲିବ। ଯେମିତିକି 10:30ରୁ 1 ଏବଂ ତାପରେ 3ଟାରୁ 5ଟା, ଅର୍ଥାତ୍ 4.5 ଘଣ୍ଟା ରୁ କେବଳ ସମୟ ଧାର୍ଯ୍ୟ କରାଯାଇଛି ବିଧାନସଭା ଚାଲିବା ପାଇଁ। ଏବଂ ପ୍ରଶ୍ନକାଳ ଏଥର ମଧ୍ୟ ରହିନପାରେ, ଗତଥର ମଧ୍ୟ ରହିନଥିଲା, ଏଥର ମଧ୍ୟ ରହିନପାରେ। କେବଳ ଅନଷ୍ଟାର କ୍ୱେଶ୍ଚନ ରହିବ ଏବଂ କିନ୍ତୁ ମୁଲତବୀ ନୋଟିସ, ଜିରୋ ଆୱାର ଏଭଳି ରହିବ। ତ ସେଥିପାଇଁ ସେ ସମ୍ପୂର୍ଣ୍ଣ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜି ଆଲୋଚନା କରାଯିବ। ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଯୋଉ କୋଭିଡ ଗାଇଡଲାଇନର ଯୋଉ ନିୟମ ଅଛି ତାକୁ ସମସ୍ତେ ମାନିବାକୁ ପଡିବ। ଯେମିତି ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବିଧାୟକମାନଙ୍କର ଟେଷ୍ଟ ହଉଛି, ଯୋଉମାନେ ବିଧାନସଭାର କର୍ମଚାରୀ ଅଛନ୍ତି ତାଙ୍କର ମଧ୍ୟ ଟେଷ୍ଟ ଜାରି ରହିଛି ଏବଂ ଯୋଉମାନଙ୍କର ନେଗେଟିଭ ରିପୋର୍ଟ ଆସିବ ସେମାନେ ହିଁ ବିଧାନସଭାକୁ ଆସିବେ, ଯୋଉମାନଙ୍କର ପଜିଟିଭ ରିପୋର୍ଟ ଆସିବ ସେମାନେ ବିଧାନସଭାକୁ ଆସିବେ ନାହିଁ। ଏବଂ ତା ସହିତ ବିଧାୟକ ମାନେ ମଧ୍ୟ ଯେତେବେଳେ ବିଧାନସଭାକୁ ଆସିବେ ସେମାନେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାନିଟାଇଜର ଆଣିକି ଆସିବା ବାଧ୍ୟତାମୂଳକ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମେଣ୍ଟେନ କରି ବସିବେ ବିଧାନସଭାରେ। ତ ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଯେହେତୁ 40 ଦିନର ଏ ଅଧିବେଶନ ବସିବ ଏବଂ 40 ଦିନରୁ ପ୍ରଥମ ଦିନ ଯୋଉଦିନ ବିଧାନସଭା ଆରମ୍ଭ ହବ ସେଇଦିନ ଅତିରିକ୍ତ ବଜେଟ ଉପସ୍ଥାପନ ହବ ଏବଂ 29 ତାରିଖ ଦିନ ଆପ୍ରୋପ୍ରିଏସନ ଅଛି। ତ ନିଶ୍ଚିତ ଭାବରେ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ସେ ଦିଗରେ କୋଉ ଦିନ କୋଉ କୋଉ ପ୍ରସଙ୍ଗ ଆଲୋଚନା ହବ, କେତୋଟି ମୁଲତବୀ ନୋଟିସ ନିଆଯିବ, ଠିକ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜି ଆଲୋଚନା ହେବା ପାଇଁ ଏ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ସର୍ବଦଳୀୟ ବୈଠକରେ ଏ ନେଇ ବିସ୍ତୃତ ଭାବେ ଆଲୋଚନା ହେଇକି ଗୋଟେ ପ୍ରସ୍ତୁତ ହବ, ଗୋଟେ ରୂପରେଖ ପ୍ରସ୍ତୁତ ହବ ଯେ ବିଧାନସଭା କିଭଳି ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ କିଭଳି ଭାବରେ ଚାଲିବ।
ପୂର୍ବଥର ଯେତେବେଳେ ଅଧିବେଶନ ବସିଥିଲା ଅଳ୍ପ ଯୋଉ କାର୍ଯ୍ୟ ଦିବସ ରହିଥିଲା, ତେଣୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ପାରିନଥିଲା ବୋଲି ବିରୋଧୀମାନେ କହିଥିଲେ, ଅନେକ ଯୋଉ ବିଧାନସଭାର ସଦସ୍ୟ ମଧ୍ୟ କହିଥିଲେ। ତେଣୁ ଚଳିତ ଥରର ଅଧିବେଶନ, ଶୀତ ଅଧିବେଶନ ଯେହେତୁ କାର୍ଯ୍ୟ ଦିବସ ଅଧିକ ରହିଛି, ତେଣୁ ଅଧିକ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବିଧାନସଭାର ଶୀତ ଅଧିବେଶନ 40 ଦିନର କାର୍ଯ୍ୟ ଦିବସ ରହିଛି, ଅର୍ଥାତ୍ ଲମ୍ବା ଅଧିବେଶନ, ତ ବିରୋଧୀଙ୍କ ହାତରେ ମଧ୍ୟ ଲମ୍ବା ପ୍ରସଙ୍ଗ ରହିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏଥର ଆଲୋଚନା ହୋଇପାରେ। ତ ସେ ପ୍ରସଙ୍ଗ ଗୁଡିକ ଯେହେତୁ ରହିଛି, ବିରୋଧୀ ମାନେ ସେଥିପାଇଁ ତାଙ୍କର ଯୋଉ ବିଧାୟକ ଦଳ ବୈଠକ ମଧ୍ୟ ଆସନ୍ତାକାଲି ବସିବ, ସେଥିରେ ସେମାନେ ରଣନୀତି ପ୍ରସ୍ତୁତ କରିବେ ଯେ କୋଉ କୋଉ ପ୍ରସଙ୍ଗକୁ ସେମାନେ ଉଠେଇବେ। ଯେମିତି ଏବେ ଧାନର ଅଭାବୀ ବିକ୍ରି, ଧାନର ଯୋଉ ଏମଏସପି ରେଟ୍ ପାଉନାହାନ୍ତି ଚାଷୀମାନେ, ଟୋକନ ସମସ୍ୟାଠୁ ଆରମ୍ଭ କରି ଯୋଉ ସୀମା ବିବାଦ, ଏସବୁ ପ୍ରସଙ୍ଗକୁ ଉଠେଇ ବିରୋଧୀ ଦଳମାନେ ସେମାନେ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିବେ ଏବଂ ଶାସକ ଦଳ ମଧ୍ୟ ତାକୁ କିଭଳି ଭାବରେ ମୁକାବିଲା କରିବ ସେ ନେଇ ମଧ୍ୟ ସେମାନେ ରଣନୀତି ପ୍ରସ୍ତୁତ କରିବେ। ଆସନ୍ତାକାଲି ଏ ନେଇ ବିଧାୟକ ଦଳମାନଙ୍କର ବୈଠକ ଅଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ ହବ। କିନ୍ତୁ ଏ ଯୋଉ ଅଧିବେଶନ ଅଛି, ଅଧିବେଶନର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଭିଡ-19 ର ସିଚୁଏସନରେ ଅଧିବେଶନ ଚାଲିବ ଏବଂ ଦ୍ୱିତୀୟ କଥା ହେଲା ଅତିରିକ୍ତ ବଜେଟ ଉପସ୍ଥାପିତ ହବ, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯୋଉ ଅତିରିକ୍ତ ବଜେଟ ହବ ସେଥିରେ ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ଏ ଯୋଉ ସାମାଜିକ କ୍ଷେତ୍ରକୁ ଅଧିକ ପ୍ରାୟୋରିଟି ସରକାର ଦଉଛନ୍ତି, କାରଣ ଜୀବନ ଜୀବିକା ବର୍ତ୍ତମାନ କୋଭିଡ-19 ସିଚୁଏସନରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ପଡୁଛି। ତ ସେଥିପାଇଁ ତା ଉପରେ ଅଧିକ ଅର୍ଥ ବ୍ୟୟବରାଦ କରାଯାଇପାରେ। ଯେମିତି କୁହାଯାଉଛି 11,200 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଆଜି ସର୍ବଦଳୀୟ ବୈଠକ ବସୁଛି ଏବଂ ବୈଠକରେ କରୋନା କାଳରେ କିଭଳି ଶୀତ ଅଧିବେଶନ ଚାଲିବ ସେ ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇପାରେ।